ଭେଟିବା ଆମର ଆଜିର ଅତିଥିଙ୍କୁ। ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା 2888 ପରୀକ୍ଷା କେନ୍ଦ୍ରରେ 5,60,881 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରତିଦିନ ସକାଳ 10ଟାରୁ 12:30 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି ଶେଷ ହୋଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। ତେବେ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ କିଭଳି ଚିନ୍ତାମୁକ୍ତ ରହିବେ, ଚାପମୁକ୍ତ ରହିବେ, ସେ ନେଇ ଆଜି ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ଶ୍ରୀଯୁକ୍ତ ପ୍ରତାପ ରଥ। ଆପଣଙ୍କୁ ଶ୍ରୀଯୁକ୍ତ ରଥ ଆଲୋଚନାକୁ ସ୍ୱାଗତ କରୁଛି। ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ପରୀକ୍ଷା ଋତୁ ଆରମ୍ଭ ହୋଇସାରିଲାଣି ଏବଂ ଯେଭଳି ଭାବରେ ଅଭିଭାବକ ମନରେ ମଧ୍ୟ ଗୋଟେ ଚିନ୍ତା କି ପ୍ରିପାରେସନ୍ ଛାତ୍ରଛାତ୍ରୀ କରିଛନ୍ତି, ପ୍ରସ୍ତୁତି କରିଛନ୍ତି, ପରୀକ୍ଷା ସମୟରେ ଚାପମୁକ୍ତ କେମିତି ରହିବେ, କ'ଣ କହିବାକୁ ଚାହିଁବେ?
ମୂଳ ଜିନିଷ ହେଲା ଯେ ସେମାନେ ଯୋଉଟା ହୁଏ ସାଧାରଣତଃ ପରୀକ୍ଷାରେ ସେଇ କ୍ରାମିଂଟା ହିଁ ରହୁଛି। ଆମେ ଯେତେ ପାଟିତୁଣ୍ଡ କଲେ ମଧ୍ୟ କ'ଣ ହବ, ସେ ବର୍ଷ ସାରା ଯଦି ଗୋଟେ କଣ୍ଟିନ୍ୟୁଅସ୍ ଏକ୍ଜାମିନେସନ୍ ଭଳିଆ ହେଉଥାନ୍ତା, କିଛି କିଛି ପାଠ ସେମାନଙ୍କର ଯଦି କ୍ଲିଅର ହେଇଯାଉଥାନ୍ତା, ତାହେଲେ ଏତେ ଗୋଟେ ଲୋଡ୍ ରହନ୍ତାନି। ଗୋଟେ ପୁରା ବର୍ଷକର ପାଠକୁ ତାକୁ ବା 2 ବର୍ଷର ପାଠକୁ ଘୋଷିକିରି ଶେଷ ସମୟରେ ତାକୁ ବାନ୍ତି କଲା ଭଳିଆ ଯେଉଁ ଅବସ୍ଥା ହେଇଯାଉଛି, ସେଇଥିରେ ଏଇ ଟେନସନ୍ଟା ହୁଏ। ଗୋଟିଏ ଜିନିଷ ସେମାନେ କରିବା ଅନୁଚିତ, ପରୀକ୍ଷା ହଲ୍କୁ ଯିବା ଆଗରୁ ଶେଷ ବେଳକୁ ମଧ୍ୟ ବିକଳରେ ପିଲା ଆଖି ବୁଲାନ୍ତି। ଏଇ ସମୟରେ ଦେଖାଯାଇଛି ଯେ କେବେ ହେଲେ କୌଣସି ପାଠ ମନେ ରହେ ନାହିଁ। ତେଣୁ ପରୀକ୍ଷା କେନ୍ଦ୍ରକୁ ଯିବା ଆଗରୁ ଗୋଟେ ମନ ଖୁସି କରି, ହସ ଇଏ କରି, ନିଜ ଭିତରେ କିଛି ଗୋଟେ ମଜା କରି, କିଛି ଗୀତ ବୋଲି, ଯିଏ ଯାହାର ନିଜେ ଯେମିତି ରିଲାକ୍ସଡ ରହିବେ, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଶେଷ ମୁହୂର୍ତ୍ତ ଯାଏଁ ଜମା ନୋଟ୍ ଖାତାକୁ ସାଙ୍ଗରେ ନିଅନ୍ତୁ ନାହିଁ, ସେଗୁଡ଼ା କିଛି କାମ କରେନି। ଦ୍ୱିତୀୟ କଥାଟି ହେଲା ଯେ ଯେହେତୁ କ୍ରାମିଂ ହେଇଥାଏ, ସେ ଗୋଟେ ସମୟରେ ଆପଣ ପରୀକ୍ଷା ହଲ୍କୁ ଯିବା ଆଗରୁ ଆପଣ ମନେ ପକେଇବେ, ଆପଣ ଲାଗିବ ଯେ ନାଇଁ ମୋର ତ କିଛି ମନେ ପଡ଼ୁନି, ମୁଁ କିଛି ଜାଣିପାରୁନି, ଏଇଭଳିଆ ଗୋଟେ ଟେନସନ୍ ହୁଏ। ଏବଂ ସେଇଟାକୁ ବେଶୀ ଚିନ୍ତା କଲେ ସିଆଡ଼କୁ ଯେତେ ମନଟା ଯିବ ସେଇ ଟେନସନ୍ଟା ବେଶୀ ବଢ଼େ। କିନ୍ତୁ ତାପରେ ଦେଖାଯାଇଛି ଯେ ଯେତେବେଳେ ଆପଣ ପ୍ରଶ୍ନପତ୍ର ଦେଖନ୍ତି ଏବଂ ତାକୁ ଧୀରେ ଧୀରେ ଆନ୍ସର କରିବାକୁ ଆରମ୍ଭ କରେ, ଧୀରେ ଧୀରେ ସେ ଯେଉଁ ଲେଖାଟାର ଫ୍ଲୋ ଆସିଯାଏ। ସେ ଭଲ ଷ୍ଟୁଡେଣ୍ଟ ହୁଅନ୍ତୁ, ଯିଏ ସେତେ ଭଲ ଷ୍ଟୁଡେଣ୍ଟ ହୁଅନ୍ତି, ସମସ୍ତଙ୍କ କ୍ଷେତ୍ରରେ ପ୍ରାୟତଃ ଏଇଭଳିଆ ହିଁ ହେଇଥାଏ। ତେଣୁ ଏଠି ବଡ଼ ଜିନିଷ ଟାର୍ଗେଟ ରହିବ ପିଲାମାନଙ୍କୁ, ପିଲାମାନେ ମୁଁ ତୁମକୁ ଅନୁରୋଧ କରିବି ଯେ ଜମା ଟେନ୍ସ ହୁଅ ନାହିଁ। ଟେନ୍ସ ହୁଅନି କହିଦେଲେ ଟେନ୍ସ ହେବ। ତେଣୁ ତମେ ଅନ୍ୟ କିଛି ଗୋଟେ କର, କିଛି ଗୋଟେ ଯଦି ଗେମ୍ ଖେଳିପାରିବ, କିଛି ଗୋଟେ ସେ ଅନ୍ତାକ୍ଷରୀ ଭଳିଆ ବା ଗୋଟେ ମଜା କଥା ମନେ ପକେଇକିରି କେମିତି ରିଲାକ୍ସଡ ହେବ, ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବ, ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ପରୀକ୍ଷା ହଲକୁ ଗଲାବେଳକୁ ଜମା ସାଙ୍ଗରେ ନୋଟ୍ ବହି ଏସବୁ ଧରିକିରି ଶେଷ ମୁହୂର୍ତ୍ତରେ ଏଇଟା ଟିକେ ଦେଖିଦିଏ, ସେଇଟା ଟିକେ ଦେଖିଦିଏ, ଏଇଟା କରିକିରି ଆଉ ଟେନ୍ସ ହୁଅ ନାହିଁ।
ଆଜ୍ଞା, ଏଇଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଆପଣମାନେ ମଧ୍ୟ ଚାହିଁଲେ ଆମ ଆଲୋଚନାରେ ଭାଗ ନେଇପାରିବେ। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଆମ ସହିତ ମନସ୍ତତ୍ତ୍ୱବିତ୍ ପ୍ରତାପ ରଥ ଅଛନ୍ତି, ଆପଣ ଚାହିଁଲେ ମଧ୍ୟ ତାଙ୍କୁ କିଛି ପ୍ରଶ୍ନ ପଚାରି ପାରିବେ। ଶ୍ରୀଯୁକ୍ତ ରଥ, ଯେମିତି ଆପଣ କହିଲେ କି ଶେଷ ମୁହୂର୍ତ୍ତରେ ଗୋଟେ ପ୍ରକାର ଟେଣ୍ଡେନ୍ସି ଥାଏ ପିଲାଙ୍କ ଭିତରେ ଯେ ପରୀକ୍ଷା ହଲକୁ ଯିବା ପୂର୍ବରୁ ବି କିଛି ସେମାନେ ଦେଖୁଥାନ୍ତି, ପୃଷ୍ଠା ଓଲଟଉଥାନ୍ତି ଏବଂ ଲାଗେ କି କିଛି ମନେ ନାହିଁ, କି ଯାହା ବି ଆମେ ପଢିଥିଲୁ କିଛି ସବୁ ଭୁଲି ଯାଇଛୁ। ତ ଏମିତି ମଧ୍ୟ ଦେଖାଯାଏ କି ପରୀକ୍ଷା ପୂର୍ବ ଦିନ ଦିନ ସାରା ବା ରାତି ସାରା ନ ଶୋଇ କି କିଛି ଘଣ୍ଟା ମାତ୍ର 2-3 ଘଣ୍ଟା ଶୋଇ ପିଲାମାନେ ପାଠ ପଢନ୍ତି। ଶୋଇବା କେତେ ଜରୁରୀ?
ନିହାତି ଜରୁରୀ, ନିହାତି ଜରୁରୀ। ମାନେ ଆପଣ ଯଦି କିଛି ବି ପାଠ ନ ପଢି ତା ଆଗ ଦିନ ଭଲରେ ଶୋଇବେ, ସେଇଟା ତା ଦେହ ପକ୍ଷେ ବି ହିତକର ଆଉ ନିଜ ପାଠ ପ୍ରତି ମଧ୍ୟ ହିତକର। ସେଇଟା ଅନ୍ତତଃ ମେମୋରି ଟ୍ରେସ୍ କନସୋଲିଡେଟ୍ କରିବା ପାଇଁ ଚେଷ୍ଟା ସୁଯୋଗ ମିଳିବ। ଯେଉଁ ଆମର ଫରଗେଟିଂର ଦୁଇଟା ଥିଓରି ଯେଉଁଟା ଅଛି, ଟ୍ରେସ୍ ଟିକେ କୁହନ୍ତୁ ବା ଇଣ୍ଟରଫେରେନ୍ସ, ଆଇଦର ଆପଣ ଗୁଡ଼େ ପାଠ ଏକା ସାଙ୍ଗେ ପଢ଼ୁଛନ୍ତି ସେ ତାକୁ ଇଣ୍ଟରଫେୟାର କରୁଛି, ବା ଆପଣ ଡେରିରେ ପଢ଼ିଛନ୍ତି ବୋଲି ସେଇଟା ଟ୍ରେସ୍ଟା ତାର ଡିକେ କରିଯାଉଛି। ଏଇଭଳି ଦୁଇଟା କଥା ମଧ୍ୟ ଏଇଟାକୁ ଆକ୍ସେପ୍ଟ କରେ ଯେ ଆପଣ ବେଶୀ ଗୁଡ଼େ ଯଦି ତା ଉପରେ ଷ୍ଟ୍ରେସ୍ ଦେବେ, ସେଇଟା ଫରଗେଟିଂ କେବଳ ହେବ, ସେଇଟା କିଛି ହେଲ୍ପଫୁଲ୍ ହେବ ନାହିଁ। ତେଣୁ ଶେଷ ମୁହୂର୍ତ୍ତରେ ଶୋଇବାଟା ବହୁତ ଜରୁରୀ। ଆପଣ ଭଲ ହେଲା ଆପଣ ପ୍ରଶ୍ନ ପଚାରିଲେ। ପିଲାମାନେ ତମେ ଯେତେ ସମ୍ଭବ ପାରୁଛ ଟେନ୍ସ ରହିଲେ ଶୋଇପାରିବନି। ବାପା ମାଆଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି ତାକୁ ଟିକେ ସେ ଯେଉଁ ରାତିରେ ଶୋଇଲା ବେଳକୁ ଗରମ କ୍ଷୀର ଟିକେ ଯଦି ପିଇପାରିବେ, ରିଲାକ୍ସ ତାଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତୁ ଅନ୍ୟ ବିଷୟରେ, ଯେଉଁ କୌଣସି ପାଠ ବିଷୟକୁ ଛାଡ଼ି ଅନ୍ୟ ଯେକୌଣସି ବିଷୟରେ ଗୋଟେ ମଜା କଲା ଭଳିଆ, ରିଲାକ୍ସ ହେଲା ଭଳିଆ, କୋଉଠିକି ବୁଲି ଯାଇଥିଲେ, କ'ଣ କେମିତି ମଜା କରିଥିଲେ, କାହା ବାହାଘର କଥା, ଏଇଭଳି ଜିନିଷ ଯେଉଁଟା ଟିକେ ଏଇ ପାଠଠୁ ମନଟାକୁ ଦୂରକୁ ନେଇଯାଇପାରିବ, ସେଇଥିରେ ପିଲାମାନଙ୍କୁ ଟିକେ ବିନିଯୋଗ କରନ୍ତୁ କି ପିଲାଙ୍କ ପାଖରେ ଟିକେ ରୁହନ୍ତୁ। ସେଇ ପାଠ ପଢ଼ ପାଠ ପଢ଼ ପାଠ ପଢ଼ିଲୁନି ଏଇଟାରେ ପୁଣି ସେମାନେ ମଧ୍ୟ ଗୋଟେ ଆଉ ଗୋଟେ ଫ୍ୟାକ୍ଟର ହେଇଯାଆନ୍ତୁନି ତାଙ୍କ ମନରେ ଟେନସନ୍ ସୃଷ୍ଟି କରିବା ପାଇଁ। ବାପା ମାଆଙ୍କ କର୍ତ୍ତବ୍ୟ ଏଇନେ ହେଲା, ଶିକ୍ଷକମାନଙ୍କ କର୍ତ୍ତବ୍ୟ ହେଲା ପାଠ ପଢ଼ାଠୁ ଅନ୍ତତଃ ଶେଷ ଦିନ ଆଗରୁ ତାକୁ ଦୂରେଇ ରଖିବେ, ସେ ଯେମିତି ରିଲାକ୍ସ ରହିବ, ନିଜର ଆତ୍ମବିଶ୍ୱାସଟା ଫେରି ପାଇବ। ମୁଁ ଏଇ ସୁଯୋଗରେ ଆପଣ ମିଡ଼ିଆ ମାଧ୍ୟମରେ ପିଲାମାନଙ୍କୁ ଅପିଲ କରିବି ଯେ ଆମେ ହେଲୁ ସମସ୍ତେ ଭାରତୀୟ, ସମାନେ ମଣିଷ, ସମସ୍ତେ ଭାରତୀୟ, ଏବଂ ଭାରତର ଯେଉଁ ସମ୍ବିଧାନ ଅଛି ସେ ସବୁବେଳେ କହି ଚାଲିଛି ଯେ ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱକୁ, ଆତ୍ମସମ୍ମାନ ବୋଧକୁ ଆମେ ନିଶ୍ଚିତ କରିବା। ତାର ଅର୍ଥ ଯିଏ ଯେଉଁ ବାଟେ, ଯିଏ ଯେତିକି ପାଠ ପଢ଼ିଛି, ଯେତିକି କରୁଛି, ସେ ନିଜେ ଯେମିତି ନିଜର ବେଷ୍ଟ ପରଫର୍ମାନ୍ସ ଦେଇପାରିବ ସେଇଟା ହିଁ ଚେଷ୍ଟା କରିବା। ଆଉ କିଏ 90% ରଖିଲା, କିଏ 100% ରଖିଲା, କିଏ 105% ରଖି ପକେଇଲା, ସେଥିରେ ଆମର କିଛି ଯାଏ ଆସେ ନାହିଁ। ମୁଁ ମୋର ବେଷ୍ଟ ହିଁ କରିବି ଏବଂ ସେଇଟା ସମସ୍ତଙ୍କ ଜନ୍ମଗତ ରକ୍ତଗତ ଅଧିକାର। ତେଣୁ ନିଜ ଉପରେ ବିଶ୍ୱାସ ରଖ, ଆତ୍ମବିଶ୍ୱାସଟିକୁ ହରେଇ ଦିଅନି। କୌଣସି ମତେ ପରୀକ୍ଷାରେ ଭଲ କରିବା ବା ଖରାପ କରିବାଟା ଗୋଟେ ଜୀବନର ନିର୍ଣ୍ଣାୟକ ନୁହଁ। ଜୀବନଟା ପରୀକ୍ଷା ନୁହଁ ଯେ ପରୀକ୍ଷା ଗୋଟେ ହଡଲ, ତାକୁ ଡେଇଁବେ, ଆହୁରି ହଡଲ୍ସ ଅଛି। ଯିଏ ପରୀକ୍ଷାରେ ଭଲ ନ କରୁଛି ସେମାନେ ବି ପୃଥିବୀକୁ ବଦଳେଇଛନ୍ତି। ଏଇ ସୁଯୋଗରେ ମୁଁ ତିନୋଟି ବ୍ୟକ୍ତିଙ୍କର ନାଁ ନେବାକୁ ଚାହିଁବି। ଜଣେ ହେଲା ବିଲ୍ ଗେଟ୍ସ, ଜଣେ ହେଲା ଷ୍ଟିଭ୍ ଜବ୍ସ, ଆଉ ଜଣେ ହେଲା ମାର୍କ ଜୁକରବର୍ଗ। ଏମାନେ ପୃଥିବୀକୁ ବଦଳେଇ ଦେଇଛନ୍ତି, ଯଦିଓ ପରୀକ୍ଷାରେ ଭଲ କରିନାହାନ୍ତି। ବିଲ୍ ଗେଟ୍ସ ପ୍ଲସ୍ ସମସ୍ତେ ସବୁ +2 ଲେଭେଲରେ ତାଙ୍କର ପାଠପଢ଼ାକୁ ବନ୍ଦ କରିଛନ୍ତି। Bill Gates, Steve Jobs. Bill Gates ହେଲେ ମାଇକ୍ରୋସଫ୍ଟ କମ୍ପାନୀର ମାଲିକ, ପୃଥିବୀ ବଦଳିଛି ୱିଣ୍ଡୋଜ ଦେଇକିରି। ଷ୍ଟିଭ୍ ଜବ୍ସ ହେଲେ ଆପଲ୍ କମ୍ପ୍ୟୁଟରର ମାଲିକ, ବଢ଼ିଆ ଜିନିଷ ଦେଇଛନ୍ତି, ଆଇଫୋନ୍, ଆଇଟ୍ୟାବ୍, ଆଇପ୍ୟାଡ୍ ସବୁ। ଏବଂ ମାର୍କ ଜୁକରବର୍ଗ ତ ଆମକୁ ସୋଶାଲ ମିଡ଼ିଆରେ ଆମ ପୃଥିବୀକୁ ବଦଳେଇ ଦେଇଛନ୍ତି। ସେମାନେ କେହି କେବେ ହେଲେ ଧୈର୍ଯ୍ୟହରା ହେଇନଥିଲେ ଯେ ମୋର ମ୍ୟାଟ୍ରିକରେ ଭଲ ହେଲାନି। ତ ଆମ ବାପା ମାଆଙ୍କ ମନରେ ଥାଏ, ପିଲାମାନଙ୍କ ମନରେ ଥାଏ, ମୋତେ ଏଇଟା ଗୋଟେ ବଡ଼ ପରୀକ୍ଷାଟା ମୋତେ ବହୁତ କିଛି ଜୀବନରେ ବଡ଼ ନାହିଁ, କୌଣସି ପରୀକ୍ଷା ଜୀବନରେ ବଡ଼ ନୁହଁ।
ଯେମିତି ଆପଣ କହିଲେ କି ପିଲାଙ୍କ ମନରେ ହିଁ ଗୋଟେ ସେଇ ଜିନିଷ ପଶା ଯାଇଥାଏ କି ଏ ଗୋଟେ ବଡ଼ ପରୀକ୍ଷା,
ବଡ଼ ପରୀକ୍ଷା କିଛି ପରୀକ୍ଷା, ପରୀକ୍ଷା ପରୀକ୍ଷା ଗୋଟେ ପରୀକ୍ଷା, ଆପଣଙ୍କ ନାଁ କ'ଣ ଗୋଟେ ପରୀକ୍ଷା, ଆପଣଙ୍କ ଜେଣ୍ଡର କ'ଣ ସେ ବି ଗୋଟେ ପରୀକ୍ଷା। ତେଣୁ ସେଇଗୁଡ଼ାକ ଆପଣ ଯେତେବେଳେ ସେ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଅନ୍ୟ ପ୍ରଶ୍ନ ମଧ୍ୟ ଉତ୍ତର ଦେଇପାରିବେ। ଆପଣଙ୍କ ପାଖରେ ଯେତିକି ଇନଫର୍ମେସନ ଅଛି ଆପଣ ସେଇ ଅନୁସାରେ ଦେବେ। ଆଉ କିଏ କ'ଣ କଲା ସେଇଟାକୁ ଆପଣ କିଛି ସେଥିରେ ଲେନା ଦେନା ନାହିଁ, ଆମର ତା ସହିତ କିଛି ସମ୍ପର୍କ ନାହିଁ। ଆମେ ନିଜର ବେଷ୍ଟ କରିବା, ସେଇଟା ମନୋବୃତ୍ତି ନେଇକିରି ଆମେ ଯିବା।
ଯଦି ଅନ୍ୟ କ୍ଲାସ ପରୀକ୍ଷାରେ ଯଦି ଗୋଟେ ପିଲା ଭଲ କରିପାରୁଛି ବା ଷ୍ଟ୍ରେସ୍ ଫ୍ରି ରହିପାରୁଛି, ତାହେଲେ 10thରେ ମ୍ୟାଟ୍ରିକରେ କାହିଁକି ରହିପାରିବେନି?
ନିଶ୍ଚିତ ଭାବରେ, ନିଶ୍ଚିତ।
ଅଭିଭାବକ ମାନଙ୍କର ଗୋଟେ ବଡ଼ ଭୂମିକା ରହିଛି କେମିତି ପିଲାଙ୍କୁ ଚାପ
ଏବଂ ସେଇଥିପାଇଁ କହିଲି ଅଭିଭାବକ ମାନେ ଟିକେ ଦୟାକରି ଅନ୍ତତଃ ଏଇ ଶେଷ ଦିନ ଆଉ ତାଙ୍କ ଉପରେ ପ୍ରେସର ଦିଅନ୍ତୁନି, ତୁ ପଢ଼, ଏଇଟା ଟିକେ ରିଭାଇଜ କରିଦେ, ସେଇଟା ଟିକେ ଚେକ୍ କରିଦେ। ଏଇଟା ଶେଷ ମୁହୂର୍ତ୍ତରେ ଏତେ କିଛି ଦରକାର ନାହିଁ। ଯେତିକି ଦରକାର ରିଲାକ୍ସ କରିବା ବହୁତ ଦରକାର। ଆପଣ ଯୋଉଟା ଭଲ କଥା ଟିକେ କହିଲେ, ଶୋଇବା ନିହାତି ଦରକାର। 8 ଘଣ୍ଟା ଶୋଇବା ନିହାତି ଦରକାର, ତା ନହେଲେ ମୁଣ୍ଡଟା ଠିକରେ କାମ କରିବ ନାହିଁ। ତେଣୁ ମୁଣ୍ଡଟା ହିଁ ସବୁ ଉତ୍ତର ଦେବ। ତାକୁ ରିଲାକ୍ସ ରଖିବା, ତାକୁ ଟେନସନ୍ ଫ୍ରି ରଖିଲେ ନିଶ୍ଚିତ ଭାବରେ ଭଲ ହେବ। ଯେଉଁଠି ସମ୍ଭବ ବହୁତ ବ୍ୟସ୍ତ ଲାଗୁଛି, ନିଶ୍ଚିତ ଭାବରେ ସ୍କୁଲ କାଉନସେଲର, ସାଇକୋଲୋଜିଷ୍ଟ ଅଛନ୍ତି, ତାଙ୍କ ସହିତ ଦ୍ୱିପଦ କଥା ହୁଅନ୍ତୁ। ନିହାତି ଏକଦମ ଆପଏଣ୍ଟମେଣ୍ଟ ନେଇକି ତାଙ୍କ ସହିତ କଥା ହେବା ଦରକାର ନାହିଁ, ଫୋନରେ କଥା ହେଇପାରିବେ, ସାଙ୍ଗଙ୍କ ସହିତ ଗୋଟେ ଭ୍ୟୁ ଏକ୍ସଚେଞ୍ଜ କରିପାରିବେ, ସେଗୁଡ଼ିକ କରନ୍ତୁ। ଯାହା କରିବା ଦ୍ୱାରା ନିଜେ ରିଲାକ୍ସ ହେଇପାରିବେ ସେଇଟା ନିଶ୍ଚିତ ଭାବରେ କରନ୍ତୁ। ପାଠ ପ୍ରତି ବର୍ତ୍ତମାନ ଏଇ ଆଜି ଦିନରେ, କାଲି ପରୀକ୍ଷା, ଆଜି ଦିନରେ ଜମା ଟେନସନ୍ ନିଅନ୍ତୁନି। ଏଇଟା ମନେ ପଡ଼ୁନି, ସେଇଟା ମନେ ପଡ଼ୁନି, ଏଇଟା ହବ, ଏଇଟା ହୁଏ, ଏଇଟା କିଛି ନୂଆ କଥା ନୁହଁ, ସମସ୍ତଙ୍କ ଜୀବନରେ ହେଇଛି।
ଏବଂ ଏମିତି ଫିଲ୍ ହବା କି ମୋର କିଛି ମନେ ନାହିଁ, ସେଇଟା ବି ନ୍ୟାଚୁରାଲ ଯେମିତି ଆପଣ କହିଲେ।
ତେଣୁ ସେଇଟା ଜମା ବ୍ୟସ୍ତ ହେବେନି ଏଇ ଇଏରେ ଦେଖିକି ପୁଣି ଦୌଡ଼ିକି ଟିକେ ଏଇଟା ଟିକେ ପଢ଼ିଦିଏ, ସେଇଟା ଟିକେ ପଢ଼ିଦିଏ। କାହିଁକିନା ଯଦି ଆପଣ ଟେଷ୍ଟ କରିବେ, କାଲି ପରୀକ୍ଷା ଅଛି, ଆଜି ଏବେ ଟେଷ୍ଟ କରିବେ, ଯାହା ପଢ଼ୁଛନ୍ତି ଆଉ ଘଣ୍ଟାକ ପରେ କି 5 ମିନିଟ୍ ପରେ ବି ସେଇଟା ମନେ ରହିବନି। କାହିଁକିନା ଏତେ ଟେନ୍ସ ହେଇଯାଉଛନ୍ତି ଆପଣମାନେ, ପ୍ରିପେୟାର କରୁଛନ୍ତି, ସେଇଟା ହବ। କିନ୍ତୁ ଯେତେବେଳେ ପ୍ରଶ୍ନପତ୍ରକୁ ଦେଖିବେ ଏବଂ ଡିସାଇଡ୍ କରିବେ ଯେ ଏଇ ପ୍ରଶ୍ନ ଉତ୍ତର ମୁଁ ଆରମ୍ଭ କରିବି, ଲେଖିବା ଆରମ୍ଭ କରିବେ, ସେ ଫ୍ଲୋ ସହିତ ଧୀରେ ଧୀରେ ଆପଣଙ୍କ ମେମୋରି ଆସେ। ସମସ୍ତଙ୍କର ସେଇଟା ହେଇଛି। ତେଣୁ ଜମା ଟେନ୍ସ ହୁଅନ୍ତୁନି। ପରୀକ୍ଷା ଆଗରୁ ବି ପିଲାମାନେ ବହୁତ ଟେନ୍ସ ହେଇଯାଉଛ, ଜମା ଦରକାର ନାହିଁ। ନିଜର ବେଷ୍ଟ କରିବ, ପାରିବ, ନିଜର ଆତ୍ମବିଶ୍ୱାସଟିକୁ କେବେ ହରେଇବନି।
ଆଜ୍ଞା, ସେ ତ ରଥ ପରୀକ୍ଷା ତ କହିଲେ ଆପଣ, ପରୀକ୍ଷା ପୂର୍ବ ଦିନ କେମିତି ଜଣେ ଚାପମୁକ୍ତ ରହିପାରିବ, ପ୍ରପରଲି ଶୋଇବା ଦରକାର, ଷ୍ଟ୍ରେସ୍ ଫ୍ରି ରହିବା ଦରକାର।
ଏହା ସହିତ ପରୀକ୍ଷା ହଲ୍ରେ କୁ ଗଲା ପରେ ଏବଂ ଗୋଟେ ପ୍ରକାର ପ୍ରଶ୍ନପତ୍ର ମିଳିଲା ପରେ କେମିତି ସେମାନେ ଆପ୍ରୋଚ୍ କରିବେ, ଅନେକ ଟିପ୍ସ ମଧ୍ୟ ଦିଅନ୍ତି ଯେ ଯୋଉ ପ୍ରଶ୍ନର ଉତ୍ତର ଜଣକୁ ଭଲସେ ଆସେ, ପ୍ରଥମେ ତାକୁ ହିଁ ଆଟେମ୍ପ୍ଟ କରିବା ଦରକାର। କାରଣ ଅନେକ ସମୟରେ ଯାହା ଆସେନି ତାକୁ ଆଟେମ୍ପ୍ଟ କଲେ ନର୍ଭସନେସ୍ ଆହୁରି ବଢିଯାଏ ଏବଂ ଯାହା ଜଣାଥିବ ତାକୁ ବି ଛାତ୍ରଛାତ୍ରୀ ଅନେକ ସମୟରେ ଭୁଲି ଯାଆନ୍ତି।
ନିଶ୍ଚିତ ଭାବରେ। ଆମର ଭୁଲ ମନ ଭିତରେ ଥାଏ ଯେ 1 ନମ୍ବର ପ୍ରଶ୍ନର ଉତ୍ତରଟା ଆଗ ଦେଇଦେବୁ। 1 ନମ୍ବର ଜଷ୍ଟ ଏ ନମ୍ବର, ଗୋଟେ ଆଇଡେଣ୍ଟିଫାଇଂ କରିବା କଥା ଯେ ଏ ନମ୍ବରଟା ଗୋଟେ ତ କୋଉ ଗୋଟେ ପ୍ରଶ୍ନ ଆଗ ରହିବ, ସେ ନୁହଁ ଯେ ସେଇଟା ହିଁ ବେଷ୍ଟ ପ୍ରଶ୍ନ। ସେଇଟା 1 ନମ୍ବରଟା ଗୋଟେ ନମ୍ବର ଆଇଡେଣ୍ଟିଫାୟର, ସେଇଟା ଫାଷ୍ଟ ପ୍ରଶ୍ନ ନୁହଁ, ସେଇଟା 1 ନମ୍ବର ପ୍ରଶ୍ନ। ତେଣୁ ଆପଣ ପ୍ରଥମେ 5 ମିନିଟ୍ ସମୟ ନିଅନ୍ତୁ, ଭଲ ଭାବରେ ପ୍ରଶ୍ନପତ୍ରଟିକୁ ବୁଝନ୍ତୁ, କାରଣ ସେଇ ଇନଭେଷ୍ଟମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ କ'ଣ ବିକଳରେ ସମୟ ହେବନି ବୋଲି ଭାବି ଦେଇକିରି ସେ ସେଇଥିରୁ ସାଙ୍ଗେ ସାଙ୍ଗେ ପ୍ରଶ୍ନର ଉତ୍ତର ଲେଖିବା ଆରମ୍ଭ କରୁ, ପ୍ରଶ୍ନ ଅଧା ବୁଝିଥିବ ଅଧା ବୁଝିନଥିବ। ନାଇଁ, 5 ମିନିଟ୍ ସମୟ ନିଅନ୍ତୁ, ପ୍ରଶ୍ନଟି ଭଲ ଭାବରେ ବୁଝନ୍ତୁ, ତାପରେ ନିଜେ ଡିସାଇଡ୍ କରନ୍ତୁ କୋଉଟା ବେଷ୍ଟ ଉତ୍ତର ଭଳିଆ ଲାଗିବ। ଯଦି ସେଥିରେ ଭୁଲ ହେଲା କିଛି ଯାଏ ଆସେ ନାହିଁ, କାହିଁକିନା ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆପଣ ଦେବାକୁ ସବୁବେଳେ ସମୟ ଅଛି। କିନ୍ତୁ ଯୋଉଟା ଆପଣ ପ୍ରଥମେ କମ୍ଫର୍ଟେବଲ ଭାବୁଛନ୍ତି ସେଇଟାକୁ କିଛି ସମୟ ଦିଅନ୍ତୁ। ପ୍ରଶ୍ନପତ୍ର ପଢ଼ିବା ପାଇଁ ଦିଆଯାଏ, ପଢୁ ପଢୁ ବହୁତ ଜାଗାରେ ଦେଖାଯାଇଛି ପ୍ରଶ୍ନ ଧରୁ ଧରୁ ତାଙ୍କର ଯେମିତିକି ସେଇଟା ଚାଲିଯିବ।
ମାନେ କମ୍ପ୍ଲିଟଲି ପଢି ନଥାନ୍ତି, ଆରମ୍ଭ କରିଦିଅନ୍ତି ଲେଖିବା।
ନାଇଁ, ସେଇଟା କରନ୍ତୁନି କେବେ ହେଲେ।
ହଁ,
ପ୍ରଶ୍ନର ଉତ୍ତର ମନରୁ ଯିବନି, ସେଇଟା ଅଛି, ଆପଣମାନେ ପରିଶ୍ରମ କରିଛନ୍ତି, ସେଇଟା ଅଛି, ସେଇଟା ଆସିବ। କିନ୍ତୁ ନିଜେ ରିଲାକ୍ସ ହେଇକିରି ବେଷ୍ଟ ପରଫର୍ମାନ୍ସଟା ଯୋଉଟା ଦେବା କଥା ସେଇଟା ଦେବା ପାଇଁ ହେଲେ ଆପଣ ଟିକେ ସବୁ ପ୍ରଶ୍ନ ଗୁଡ଼ିକ ପଢ଼ି ଦିଅନ୍ତୁ, ତାପରେ ଡିସାଇଡ୍ କରନ୍ତୁ ଯେ ଏଇଟା ମୋତେ ସବୁଠୁ ଭଲ ଲାଗୁଛି, ସେଇଟା ଆରମ୍ଭ କରିବେ, ତାପରେ ଧୀରେ ଧୀରେ ଉତ୍ତର ଦେବେ ଅନ୍ୟ ଗୁଡ଼ିକର।
ବର୍ତ୍ତମାନ ପ୍ରତିଯୋଗିତା ଯେଭଳି ବଢ଼ିବାରେ ଲାଗିଛି ଶ୍ରୀଯୁକ୍ତ ରଥ, ଆମେ ଅନେକ ସମୟରେ ଦେଖୁ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ମଧ୍ୟ ନିଜକୁ ଅନ୍ୟ ସହିତ ତୁଳନା କରିବା ଏବଂ କି ମୁଁ ବେଟର କରିପାରିବି କି ନାହିଁ, ଅନ୍ୟମାନଙ୍କଠୁ ମୋତେ ଭଲ କରିବାର ଅଛି, ତ ଏଇ ଯୋଉ ପ୍ରକାର ମାନସିକତା ଏଥିଯୋଗୁଁ କେତେ ଷ୍ଟ୍ରେସ୍ ବଢ଼େ ଆପଣଙ୍କ ମତରେ?
ଦେଖନ୍ତୁ, ସେଇଟା ମୁଁ ଜଣେ ହେତୁବାଦୀ ଆଉ ସମ୍ବିଧାନବାଦୀ ହିସାବରେ କହିବି ଯେ ସେଇଟା ହେଉଛି ସେଇଭଳିଆ ଚିନ୍ତାଧାରାଟା ସମ୍ବିଧାନ ବିରୋଧୀ। କାହିଁକିନା ସମ୍ବିଧାନ କହିଛି ଆତ୍ମସମ୍ମାନ ସହିତ ଜୀବନର ଅଧିକାର ଅର୍ଥ ଆପଣ ଜଣେ ଅଦ୍ୱିତୀୟ ବ୍ୟକ୍ତିତ୍ୱ, ଆପଣଙ୍କ ପରି ଦୁନିଆରେ କେହି ନାହିଁ, ଆପଣ ନିଜ ସଖ୍ୟ ଅନୁସାରେ ଯାହା କରିବେ, ଅନ୍ୟ କିଏ କ'ଣ କଲା ସେଇଟା କେବେ ହେଲେ ମୋ ପାଇଁ କମ୍ପାରିଜନ ନୁହଁ, କାହିଁକିନା ସେ ଆଉ ଗୋଟେ ଲୋକ। ମୁଁ କ'ଣ, ମୋର ବାପା ମାଆଙ୍କ ଅଂଶରୁ ଏଠି ସେ 50 ଭାଗ ଦେଲେ, ଇଏ 50 ଭାଗ ଦେଲେ, ଜିନ୍ କମ୍ବିନେସନରେ ବାଇଚାନ୍ସ କମ୍ବିନେସନରେ ମୁଁ କିଛି ଗୋଟେ ତିଆରି ହେଲି, ସୃଷ୍ଟି ହେଲି। ତାପରେ ମୋର ସମୟ, ମୋର ସୁଯୋଗ, ଏ ସବୁକୁ ନେଇକରି ମୋର ବ୍ୟକ୍ତିତ୍ୱଟି ତିଆରି ହେଲା, ମୋର ଆବିଲିଟି ତିଆରି ହେଲା, ମୋର ସବୁ କିଛି ତିଆରି ହେଲା। ସେଇଟା ମୁଁ ଜାଣିକିରି ଖଞ୍ଜିକିରି କରିନି। ତେଣୁ ମୁଁ ଯେତେବେଳେ ପରଫର୍ମାନ୍ସ ଦେଉଛି ମୁଁ ମୋର ବେଷ୍ଟ ଦେବି ଆତ୍ମସମ୍ମାନ ସହିତ, ମୋ ସମ୍ବିଧାନ ପ୍ରଦତ୍ତ ଆତ୍ମସମ୍ମାନ ସହିତ ଜୀବନର ଅଧିକାରକୁ ନେଇକରି ମୁଁ ପରଫର୍ମାନ୍ସ ଦେବି। ଆଉ କିଏ କ'ଣ କଲା ମୁଁ ସେଥିରେ କିଛି ବି ମୋ ସେଥିରେ ଲେନା ଦେନା ନାହିଁ। ଏଇଟା ନିଜକୁ ବିଶ୍ୱାସ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ଆଜିକାଲି ବହିମାନଙ୍କରେ, ଆମ ପାଠ ବହିମାନଙ୍କରେ ସବୁଥିରେ ସବୁ ବହିରେ ଲେଖା ହେଉଛି ସମ୍ବିଧାନର ମୁଖବନ୍ଧଟି, ଯେଉଁଟା ଆମର ପୂର୍ବପୁରୁଷମାନେ ଯିଏ ଆମକୁ ସ୍ୱାଧୀନତା ଆଣିକି ଦେଲେ, ସେମାନେ ଆମ ପାଇଁ ଯେଉଁ ସ୍ୱପ୍ନଟା ଦେଖିଲେ ଯେ ଆମ ତାଙ୍କ ପୂର୍ବ ପିଢ଼ିର ଭାରତୀୟମାନେ କୋଉ ଭଳି ଜୀବନଯାପନ କରିବେ, ସେ ସେଇଠି ଜୋର କରି ଲେଖିଛନ୍ତି assure the dignity of the individual. ତାହେଲେ ବ୍ୟକ୍ତିର ବ୍ୟକ୍ତିତ୍ୱର ଡିଗ୍ନିଟିଟାକୁ ଆପଣ ଆସିଓର କେତେବେଳେ କରିବେ ଯଦି ତା ମନରେ ସବୁବେଳେ ଦ୍ୱିଧା ଭାବ, ଦ୍ୱନ୍ଦ୍ୱ ଭାବ, ଅସୂୟା ଭାବ ଏବଂ ଖାଲି ନିଜ ପ୍ରତି ଅବିଶ୍ୱାସର ଭାବଟା ରହିବ, ସେଠି ଡିଗ୍ନିଟିଟା କେମିତି ରହିବ? ଆମେ ଆମ ପ୍ରକ୍ରିୟା ଦ୍ୱାରା ପିଲାଙ୍କ ମନରେ ଏଇଭଳି ଭାବ ସୃଷ୍ଟି କରିଦେଉଛୁ, ଯେଉଁଟାକି ଅତ୍ୟନ୍ତ ଦୁଃଖଦାୟକ। ଆମେ ତାଙ୍କର ଆତ୍ମବିଶ୍ୱାସ ବଢ଼େଇବୁ। ତାଙ୍କ ଭିତରେ ଯେଉଁ ଶକ୍ତି ଅଛି ନା ସେମାନେ ଜାଣିଛନ୍ତି, ନା କେଉଁ ମନୋବିଜ୍ଞାନୀ ଜାଣିଛି, ନା ତଥାକଥିତ ଜ୍ୟୋତିର୍ବିଦ ମାନେ କହିଦେବେ କ'ଣ ଅଛି। କେବଳ ମଣିଷ ହିଁ ଜାଣେ ତା ଭିତରେ କ'ଣ ଶକ୍ତି ଅଛି, ଏବଂ ସିଏ ନିଜେ ଇଚ୍ଛା କଲେ ହିମାଳୟକୁ ମଧ୍ୟ ଟଳେଇ ଦେଇପାରିବ। ମଣିଷର ପ୍ରତ୍ୟେକ ମଣିଷ ଭିତରେ ସେ ଶକ୍ତିଟା ଅଛି, ସେଇଟା ଆମେ ଟିକେ ହୃଦୟଙ୍ଗମ କରିବା ଦରକାର। ବାପାମାନେ ସେଇଥିରେ ସପୋର୍ଟ ଦିଅନ୍ତୁ। ଆଉ କିଏ କ'ଣ କଲା ସେଇଟାରେ ମୋଟେ କମ୍ପେୟାର କରିକିରି ପିଲା ମନରେ ହୀନମନ୍ୟତା ସୃଷ୍ଟି କରନ୍ତୁନି। ସେଇଟା କେବେ ହେଲେ କାହାକୁ ସାହାଯ୍ୟ କରେନି, ଓଲଟା ଅଘଟଣ ଆଗକୁ କଥା ଯାଉଛି। ଆପଣମାନେ ଜାଣିଛନ୍ତି କିଏ କୋଉଠି ସୁଇସାଇଡ୍ କରୁଛି, କିଏ ଘର ଛାଡ଼ି ପଳାଉଛି, କିଏ ଆଗ୍ରେସିଭ ବିହେଭିୟର ଦେଖୁଛି। ଏଗୁଡ଼ା କେବେ ହେଲେ ଗ୍ରହଣୀୟ ବା ସ୍ପୃହଣୀୟ ନୁହଁ। କିନ୍ତୁ ଆମେ ସେଇଥିପାଇଁ ଦାୟୀ। ଆମେ ତାଙ୍କର ଆତ୍ମବିଶ୍ୱାସଟାକୁ କାହିଁ ଛଡ଼େଇ ନେଉଛୁ, ଯୋଉଟା ସମ୍ବିଧାନ ଦେଇଛି, ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ଦେଇଛି। ଆମେ ଆମ ପିଲାଙ୍କଠୁ ଛଡ଼େଇ ନେବା ପାଇଁ ଆମେ କିଏ, କାହିଁକି ସେଇଟା କରୁଛୁ? କରିବା ଅନୁଚିତ। ଆମ ପାଇଁ ଭଲ ନୁହଁ କି ତାଙ୍କ ପାଇଁ ଭଲ ନୁହଁ। ଆମେ ସମସ୍ତେ ଚାହୁଁଛୁ ଯେ ତାଙ୍କର ଭଲ ହଉ, ସେମାନେ ଚାହୁଁଛନ୍ତି ତାଙ୍କର ଭଲ ହଉ। କିନ୍ତୁ ଆମେ ଯୋଉ ଭାବୁଛୁ ଖାଲି ନୀତି ଶିକ୍ଷା, ବହୁତ ପଢ଼, ଖେଳରେ ମନ ଦିଅନି, 24 ଘଣ୍ଟା ମୁହଁଟା ମାଡ଼ିଦିଅ ବହିରେ, ସେଇଟା କ୍ଷତିକାରକ, ସେଇଟା ଜମା ଭଲ ନୁହେଁ।
ଭଲ ପିଲାମାନେ ସେମାନେ ମଧ୍ୟ ଯେଉଁମାନେ ଭଲ ପରୀକ୍ଷାରେ ଭଲ ପିଲାମାନେ, ଏଇ ଅର୍ଥରେ କହିଲି ଯେଉଁମାନେ ପରୀକ୍ଷାରେ ଭଲ କରିଛନ୍ତି, କହିଛନ୍ତି ରେଗୁଲାର 4 ଘଣ୍ଟା ପାଠ ପଢ଼ିଲେ ଇନଫ୍। ଆପଣ 24 ଘଣ୍ଟା ପାଠ ପଢ଼ିବେ, ଜଣେ ପ୍ୟାରେଣ୍ଟ ଆଉ ଗୋଟେ ଚ୍ୟାନେଲରେ ପଚାରିଲେ, ଆଜ୍ଞା 24 ଘଣ୍ଟା ପାଠ ପଢ଼ିବା ଦରକାର କି? ମାନେ ମଣିଷ ମଣିଷ ହେଇକି ରହିବ ନା 24 ଘଣ୍ଟା ପାଠ ପଢ଼ିବ?
ଆବଶ୍ୟକତା କ'ଣ ଅଛି? ଯେମିତି
କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକତା ନାହିଁ।
ମନସ୍ତତ୍ଵ ହିସାବରେ ଆପଣ କ'ଣ ଟିପ୍ସ ଦେବାକୁ ଚାହିଁବେ? ପ୍ରକୃତରେ ମନେ ରଖିବାର କ'ଣ କୌଶଳ ରହିଛି? କାରଣ ଦୀର୍ଘ ମାସ ମାସ ଧରି ପିଲାମାନେ ଏଥିପାଇଁ ପ୍ରିପେୟାର କରିଛନ୍ତି।
ମନେ ରଖିବାର କୌଶଳ କ୍ୱିକଲି କହିବାକୁ ଚାହିଁଲେ ପୁଣି କିନ୍ତୁ ପାଠରେ ଏବେ ନୁହଁ, ଯଦି ଅନ୍ୟ ସମୟ ଥାନ୍ତା ସେଇଠି ପାଠ ପଢ଼ିବାର ବେଷ୍ଟ ଉପାୟଟି ହେଉଛି, ଆପଣ ଗୋଟିଏ ପାରାଗ୍ରାଫ ପଢ଼ିଲେ ପ୍ରତ୍ୟେକ ପାରାଗ୍ରାଫରେ ଗୋଟିଏ କୌଣସି ବିଷୟ ଭିତରେ ଏମ୍ଫାସାଇଜ କରାଯାଇଥାଏ, 10ଟା ପଏଣ୍ଟ ନୁହଁ। ସେ ପାରାଗ୍ରାଫଟି ପଢ଼ିଲା ପରେ ସେଇ ପଏଣ୍ଟଟି ଆପଣ କେମିତି ମନେ ରଖୁଛନ୍ତି, ସେଇ ପଏଣ୍ଟଟିକୁ ସାଇଡରେ ରଖିବେ। ନେକ୍ସଟ ପାରାଗ୍ରାଫ ସେଇ ପଏଣ୍ଟ କେବଳ ଯେମିତି ବୁଲେଟ ପଏଣ୍ଟରେ ମନେ ରଖାଯାଏ, ତାପରେ ସେଇଟାକୁ ପଢିକିରି ବ୍ୟାକ୍ କରିବେ ଯେ ମୁଁ ଏଇଥିରୁ ଏଠି ଆସିପାରୁଛି କି। ଯେତେବେଳେ ସେଇ ସମ୍ପର୍କଟା ସୃଷ୍ଟି ହେଇଗଲା, ଆପଣ ଲେଖାର ଅର୍ଥ ଏବଂ ନିଜେ ତାର ଜୀବନରେ, ଆପଣଙ୍କ ଜୀବନରେ ତାର ମିନିଂଟା ବୁଝିପାରିଲେ, ଲିଙ୍କ କରିପାରିଲେ, ତାପରେ ପାଠପଢ଼ା ନିଶ୍ଚିତ ଭାବରେ ସହଜ ହେବ। ଗୋଟେ ବଡ଼ ଜିନିଷ ହେଉଛି ଯେ ନେକ୍ସଟ ଟାଇମ୍ ଯେତେବେଳେ ଅନୱାର୍ଡ ଆପଣ ଯେତେବେଳେ ଗୋଟେ ପାଠ ପଢୁଛନ୍ତି, ବୁଝିପାରୁନାହାନ୍ତି, ଗୁଗଲ ସର୍ଚ୍ଚ କରନ୍ତୁ, ଡିକ୍ସନାରୀ ଦେଖନ୍ତୁ, ଯାହା କରନ୍ତୁ, ଅର୍ଥଟା ପ୍ରକୃତରେ କ'ଣ ଠିକ୍ ସେଇଟା ହିଁ ଦେଖନ୍ତୁ। ଆଉ କିଏ ବ୍ୟବହାର କରୁଛନ୍ତି ବୋଲି ସେ ଭୁଲ ଟ୍ରାପ୍ରେ ପଡ଼ିଯାଆନ୍ତୁନି, ନିଜେ ବୁଝନ୍ତୁ। ନିଜେ ବୁଝିଲେ ମେମୋରି ଯେତେ ଷ୍ଟ୍ରଙ୍ଗ ରହିବ,
ଯେମିତି ଆପଣ କହିଲେ କି ଶ୍ରୀଯୁକ୍ତ ରଥ,
ଆଉ କୋଉଥିରେ ଏମିତି ଘୋଷିଲେ କେବେ ହେଲେ ସେତିକି ଷ୍ଟ୍ରଙ୍ଗ ରହିବନି। କିନ୍ତୁ ସେଇଟା ହେଲା ଭବିଷ୍ୟତ ପାଇଁ। ବର୍ତ୍ତମାନ ସେଗୁଡାକ ଆଉ ଚିନ୍ତା କରି ଲାଭ ନାହିଁ, କାରଣ ଯାହା ହେଇଛି ହେଇଛି। ଆପଣ ଆଉ ଏଇନେ ଗତ 2 ମାସର ପାଠ ପଢ଼ାଟାକୁ ବଦଳେଇ ଦେଇପାରିବେନି। ବର୍ତ୍ତମାନ କେବଳ ପୁରା ଷ୍ଟ୍ରେସ୍ ଫ୍ରି, ରିଲାକ୍ସଡ ହେଇକିରି ପରୀକ୍ଷା ହଲକୁ ଯାଆନ୍ତୁ, ନିଶ୍ଚିତ ବେଟର କରିବେ। ଦେନ୍ ଟେନ୍ସ ହେଇକିରି କିଛି ମନେ ପଡ଼ୁନି, କିଛି ମନେ ପଡ଼ୁନି ଭାବିକିରି ନିଜକୁ ଯାହା ମନେ ପଡ଼ୁଥିବ ସେଇଟା ବି ବନ୍ଦ କରିବାର ବାଟଟା ଖୋଲନ୍ତୁନି।
ନିଶ୍ଚିତ ଭାବେ ପରୀକ୍ଷା ପୂର୍ବ ଦିନ ମଧ୍ୟ ଷ୍ଟ୍ରେସ୍ ଫ୍ରି ରହିବା ଦରକାର, ପ୍ରପର ଶୋଇବା ଦରକାର। ଏହା ଛଡ଼ା ରିଭିଜନ, ଯାହା ଯାହା ସେମାନେ ପଢିଥିଲେ ତାକୁ ଟିକେ ଟିକେ ରିଭାଇଜ କରିବା କେତେ
ସେଇ ପଏଣ୍ଟ ୱାଇଜ ଯୋଉଟା କହିଲି, ପଏଣ୍ଟ ୱାଇଜ ଏଇଟା। କିନ୍ତୁ ସେଇଠି ପୁଣି ସେ ଯଦି ମନେ ନ ପଡୁଛି ନ ପଡୁ, ରିଭାଇଜ କଲା ବେଳକୁ ଏଇଟା ତ ମନେ ପଡୁନି, ପୁଣି ଆପଣ ଚାଲିଗଲେ ପାଠ ପଢିବା ପାଇଁ। ନାହିଁ, ଯେତିକି ମନେ ପଡୁଛି ସେଇଟା ଅନ୍ୟ ଟାଇମରେ ମନେ ପଡିବ। କାହିଁକିନା ସେଇ ଯୋଉ ଟେନସନର ପରୀକ୍ଷା ହଲକୁ ଗଲେ ଗୋଟେ ଅଲଗା ପ୍ରକାର ଲାଗେ, ଆପଣ ଜାଣିଛନ୍ତି ଆପଣଙ୍କୁ ଲେଖିବାକୁ ପଡିବ, କିନ୍ତୁ ଏଠି ଲେଖିବାକୁ ପଡୁନି, ଆପଣ ଖାଲି ଟେନସନ କ୍ରିଏଟ କରୁଛନ୍ତି ନିଜ ଭିତରେ, ଏଇଟା ମନେ ପଡୁନି, ସେଟା ମନେ ପଡୁନି, ପୁଣି ପଢିବା ଆରମ୍ଭ କରିବେ। କୋଉଠୁ ଆରମ୍ଭ କରିବେ? ୟାର ଏ ପଏଣ୍ଟ ମନେ ପଡୁନି, ତାର ସେ ପଏଣ୍ଟ ମନେ ପଡୁନି, ଛାଡ଼ିଦେବେ ସେଇଠି, ଜଷ୍ଟ ରିଲାକ୍ସ। ଯେତିକି ମନେ ପଡୁଛି ମୁଁ ସେତିକି ହିଁ ଲେଖିବି। 6ଟା ପଏଣ୍ଟରୁ 5ଟି ପଏଣ୍ଟ ମନେ ପଡୁଛି, ମୁଁ ସେତିକି ହିଁ ଲେଖିବି। ଆଉ ମନରେ ରହିଗଲା, ଆଉ କିଏ 7ଟା ପଏଣ୍ଟ ଲେଖିଦବ, ସେ ମୋଠୁ ଅଧିକା କରିବ କରିବ କରିବ, ବହୁତ ଲୋକ ଅଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ କି ସେ ରଥ, ଯେମିତି ସୋସିଆଲ ମିଡିଆ ମଧ୍ୟ ପିଲାମାନେ ବ୍ୟବହାର କରୁଛନ୍ତି, ମୋବାଇଲ ଗେମ୍ ଅଧିକ ସେମାନେ ଖେଳୁଛନ୍ତି, ତ ଗୋଟେ ପ୍ରକାର ତାର କ'ଣ ପ୍ରଭାବ ରହୁଛି? ଏହା ସହିତ ପରୀକ୍ଷା ସମୟରେ ଚାପମୁକ୍ତ ରହିବା କଥା ଆମେ ଯଦି କହୁଛେ, ପୂର୍ବରୁ ମଧ୍ୟ ସମସ୍ତେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିଲେ, କିନ୍ତୁ ବର୍ତ୍ତମାନ ଯେମିତି ଆମେ ଦେଖୁଛେ କି ଆତ୍ମହତ୍ୟା ଘଟଣା ହଉ, ଡିପ୍ରେସନ ହଉ, ଯେମିତି ବଢିବାରେ ଲାଗିଛି ପିଲାଙ୍କ ଭିତରେ। ପିଲାଙ୍କ ଭିତରେ ଏ ପ୍ରକାର ଯୋଉ ମାନସିକ ରୋଗ ବା ଚାପରେ ରହିବା, ଏସବୁ କାହିଁକି ଏତେ ଦେଖାଯାଉଛି ଆଜିକାଲି?
ଚାପଟା ମାନସିକ ରୋଗ ନୁହଁ। ମାନସିକ ରୋଗ ଗୋଟେ ଡିପ୍ରେସନ, ସେଇଟା କାହିଁକି ହଉଛି ଆମେ ଜାଣିନୁ। ତା ପାଇଁ ନିଶ୍ଚିତ ଭାବରେ ଚିକିତ୍ସା ଦରକାର। ଆଉ ସେଇଠି ବଡ଼ ଜିନିଷ ହେଲା ଯେ କାଉନସେଲର ମାନଙ୍କ ପାଖକୁ ଯିବା ଦରକାର। ସ୍କୁଲ ମାନଙ୍କରେ କାଉନସେଲର ଅଛନ୍ତି, ସେମାନେ ଶୁଣିବା ପାଇଁ କି ତାଙ୍କୁ ଟ୍ରେନିଂ ଦିଆହେଇଛି। ଆଉ ଗୋଟେ ଚ୍ୟାନେଲରେ ଜଣେ ଶିକ୍ଷକ ଯୁକ୍ତି କରୁଥିଲେ ଯେ ଶିକ୍ଷକମାନେ କାଉନସେଲିଂ କରିବେ। ମୁଁ କହିଲି ତା ଦ୍ୱାରା ସବୁ ପ୍ରକାର ଅସୁବିଧା ହିଁ ଆପଣ ସୃଷ୍ଟି କରିବେ, କାରଣ ଯାହା ପାଠ ପଢ଼ିବା କଥା ସେତକ ବି ଠିକରେ ହେଉନି। ଆପଣ ଯଦି କାଉନସେଲିଂ କରିବେ, ଆପଣ ଯେମିତି ସମସ୍ତଙ୍କୁ କହିବେ ଯେ ସମସ୍ତେ ହାର୍ଟ ସର୍ଜରୀ କରିବା ଉଚିତ, କାହିଁକିନା କେତେବେଳେ କାହାର ଆଟାକ୍ ହେଇଯିବ, ଆପଣ ଟିକେ ସର୍ଜରୀ ବି ଶିଖିଯିବା କଥା। ଏଇଟା କହିବା ଯାହା, କାଉନସେଲିଂ ସମସ୍ତେ କରିବା କହିବା ମଧ୍ୟ ସେଇଆ। କାଉନସେଲିଂଟା ମେଡିକାଲ କାଉନସେଲିଂ, ଇଞ୍ଜିନିୟରିଂ କାଉନସେଲିଂ ଭଳିଆ ଏଇଟା ବିକ୍ରି ବଟା ନୁହଁ। Counselling is a serious professional approach, ଯୋଉଠିକି ଲୋକ ଟ୍ରେଣ୍ଡ ହେଇଛନ୍ତି, ଧୈର୍ଯ୍ୟର ସହିତ ଅନକଣ୍ଡିସନାଲ ପଜିଟିଭ ରିଗାର୍ଡ ନେଇକିରି ଗୋଟେ ଲୋକର ଆତ୍ମସମ୍ମାନକୁ ସମ୍ମାନ ଦେଇକିରି ତା ସହିତ ତା କଥାଟା ଶୁଣାଯାଏ। ଏଠି ଆମେ ଉପଦେଶ ଗୁଡ଼ା ଆମ ପକେଟ, କାଉନସେଲର ମାନଙ୍କ ପକେଟରେ ଉପଦେଶ ଗୁଡ଼ା ନଥାଏ, କାଢି ଦେଇକି ସବୁ ସଲ୍ୟୁସନ ଦେଇଦେବୁ। କାହିଁକିନା ପ୍ରତ୍ୟେକ ମଣିଷର ସଲ୍ୟୁସନ ସେ ହିଁ ବାହାର କରିବ। କିନ୍ତୁ ପରିସ୍ଥିତି ଚକ୍ରରେ ପଡ଼ି ସେ ଯୋଉ ଆତ୍ମବିଶ୍ୱାସଟା ହରେଇଥାଏ, ଆମର ଟାର୍ଗେଟ ହେଲା ସେ ଆତ୍ମବିଶ୍ୱାସକୁ ସେ କେମିତି ଫେରି ପାଇବ ଏବଂ ତାପରେ ସେ ନିଜର ପ୍ରୋବ୍ଲେମ ନିଜେ ସଲ୍ଭ କରିବେ, ଆମେ ସଲ୍ଭ କରିଦଉନି।
ହୁଁ ହୁଁ
ଯୋଉଟା ଏମାନେ ଭୁଲରେ ବୁଝନ୍ତି ଯେ ଆମେ ଆଡଭାଇସ୍ ଦେବୁ, ଏଇଟା କରନା, ସେଇଟା କରନା। ମୁଁ ଏଇନେ ଯାହା ଯାହା ଆପଣଙ୍କ ଆଗରେ ପିଲାମାନଙ୍କୁ କହିଲି, ଏଇଟା କୌଣସି କାଉନସେଲିଂର ଅନ୍ତର୍ଭୁକ୍ତ ନୁହଁ।
ହୁଁ
ଇଏ ହେଲା ସାଧାରଣ ମନସ୍ତାତ୍ତ୍ୱିକ ଉପଦେଶ। ଯାହା ଯାହା ଆମେ ପାଠ କହୁଛେ, ଆମେ ସେଇ ଅନୁସାରେ ଆମେ ପିଲାଙ୍କୁ କହିଲୁ, ପିଲା ଏମିତି କରନି।
ଆଜ୍ଞା।
କିନ୍ତୁ କାଉନସିଲିଂ ତାର ଯୋଉ ଟେନସନଟା ହଉଛି, କାହିଁକି ହଉଛି, ତା ବାପା ମାଆଙ୍କ ଭିତରେ ଝଗଡ଼ା, ତାକୁ କିଏ ବୁଲି କରୁଛି, ସିଏ କାହାକୁ ଭଲ ପାଉଛି, ଏଗୁଡ଼ା ସବୁ ଜୀବନର ନିରାଟ ସତ୍ୟ। ଆପଣ ଯେତେ ଆଖି ବୁଜିଦେଲେ ଏଇଟା ବନ୍ଦ ହେଇଯିବନି। ଏଇ କଥାଟି ଯେତେବେଳେ କାଉନସେଲରଙ୍କ ଆଗରେ କହୁଛି, କାଉନସେଲର ତାକୁ ଆକ୍ସେପ୍ଟ କରୁଛି as a human being, as an individual.
exactly.
ତୁ ଯାହା କରୁଛୁ ବେଶ, ସେ ଏକଦମ ଏକଦମ ମୂଳ ମାନେ ମଞ୍ଜିଟିକୁ ଆପଣ କହିଛନ୍ତି, ସେଇଟା ହିଁ ମନ କଥାଟା ସେ କହିପାରିବ।
ମାନେ ଜଣକୁ ନିଜ ମନର କଥା ଖୋଲି କହିବା ଆଉ ଜଣେ ଗ୍ରହଣ କରୁଛି ସେ କଥାକୁ, ସେଇଟା ନିହାତି ଜରୁରୀ। ହୁଁ
ଆମେ ବାପା ମା ମାନେ, ଟିଚର ମାନେ କେହି ସେ ଅବସ୍ଥାରେ ନାହୁଁ ଯେ ଆମେ ଯେତେ କହିବୁ ମୋ ପୁଅ ମୋ ଝିଅ ମୋ ଆଗରେ ବହୁତ ଫ୍ରି। ଆରେ କଣ ଫ୍ରି? ତମେ ଲାଇନ ଟାଣି ଦେଇଛ, ତାରି ଭିତରେ ସେ ଫ୍ରି, ତା ବାହାରେ ସେମାନେ ଫ୍ରି ନୁହନ୍ତି।
ଏକ୍ଜାକ୍ଟଲି। ହୁଁ ଆଜ୍ଞା
କାଉନସେଲର ଆଗରେ ସେ ଫ୍ରି ହେଇପାରନ୍ତି, ତେଣୁ ମନର ବୋଝଟା ସେମାନେ କାଢି ପାରନ୍ତି। କାଉନସେଲର ସଲ୍ୟୁସନ ଦିଏ ନାହିଁ, କାଉନସେଲର କେବଳ ଶୁଣେ ଏବଂ ଆବସୋଲ୍ୟୁଟ କନଫିଡେନ୍ସିଆଲିଟି ଏନସିଓର କରେ। ତେଣୁ ସେମାନେ କହିପାରନ୍ତି, ନିଜର ବୋଝଟା ହାଲୁକା କରନ୍ତି ଏବଂ ନିଜ ଜୀବନଟାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତି।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆମ ସହିତ ଆଲୋଚନା କରିଥିବାରୁ। ମନସ୍ତତ୍ତ୍ୱବିତ୍ ଶ୍ରୀଯୁକ୍ତ ପ୍ରତାପ ରଥ ଆମ ସହିତ ଆଲୋଚନା କରୁଥିଲେ। ଯେହେତୁ ପରୀକ୍ଷା ଆସନ୍ତା କାଲିଠାରୁ ଆରମ୍ଭ ହେବାକୁ ଯାଉଛି, ମାଟ୍ରିକ ପରୀକ୍ଷା, ଏବଂ ପରୀକ୍ଷା ସମୟରେ ଯେଭଳି ଭାବେ ଚାପଗ୍ରସ୍ତ ପିଲାମାନେ ରହୁଛନ୍ତି ଏବଂ ଅଭିଭାବକମାନଙ୍କ ଚିନ୍ତା ମଧ୍ୟ ଏହାକୁ ନେଇ ବଢୁଛି, କିଭଳି ଚାପମୁକ୍ତ, ଷ୍ଟ୍ରେସ୍ ଫ୍ରି ରହିବେ ପିଲାମାନେ, ସେ ନେଇ ଆଜି ଆମେ ଆଲୋଚନା କରୁଥିଲେ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।